ରାଇଡ୍ ଠିକ୍ଠାକ୍ ଥିଲା ତ? ରାଇଡ୍ ଠିକ୍ଠାକ୍ ଥିଲା ତ? ହଉ, 5 ଷ୍ଟାର୍ ରେଟିଂ କରିଦେବେ। ଓଟିପିଟା ମ୍ୟାଡ଼ାମ୍?
0083।
0083। ବସନ୍ତୁ। ମୋର ଆଉ ଗୋଟେ ରାଇଡ୍ ଆସିଯାଇଥିଲା ବରମୁଣ୍ଡା ପାଖରେ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ୍, ଓଟିପିଟା କହିଲେ? ଓଟିପିଟା?
2562।
2562। ବସନ୍ତୁ। ଓଟିପି ବତାଇବେ।
5072।
ରାଇଡ୍ ଠିକ୍ଠାକ୍ ଥିଲା ତ ମ୍ୟାଡ଼ାମ୍?
ହଁ।
5 ଷ୍ଟାର୍ ରେଟିଂ କରିଦେବେ। ପେମେଣ୍ଟ ହେଇଗଲା ନା ହେଇନି? ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12ଟାରୁ। ଆଉ ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ରୋଜଗାର କରିବାର। ଆଉ ଆଜି ହେଉଛି ଡେ 8। ଆଉ ଏଇ 8 ଦିନ ଭିତରେ ଆମର ସେଇ 9,500ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହେଇସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ରେଗୁଲାର ଅପଡ଼େଟ୍ ଦେଇ ଆସୁଛି। ଆଉ ଆଜି ମୁଁ 4ଟା ରାତିରେ ଡ୍ୟୁଟି ଯାଇଥାନ୍ତି, କାହିଁକିନା ଦେଖୁଛନ୍ତି ମୁଁ ସବୁବେଳେ ରାତି 4ଟାରୁ ଯାଏ, କିନ୍ତୁ ଆଜି ରାତି 4ଟାରୁ ମୁଁ ଯାଇଥାନ୍ତି, କିନ୍ତୁ କାଲି ରାତିରେ ଆସିଲା ବେଳେ 11:30, ମାନେ 11ଟା ପାଖାପାଖି ହେଲାଣି। ତ ଭାଇ, ବଡ଼ି ବହୁତ ପେନ୍ ହେଉଛି। ଦେଖନ୍ତୁ, ଗୋଟେ ଦିନ ରାତି 4ଟାକୁ ଗଲେ ହଁ ଚଳିବ, 2 ଦିନ ଗଲେ ଚଳିବ, 3 ଦିନ ଗଲେ ଚଳିବ, କାହିଁକିନା ବଡ଼ିକୁ ରେଷ୍ଟ ଟୋଟାଲ୍ ମିଳୁନି। ଦିନକୁ 2ରୁ 3 ଘଣ୍ଟା ହିଁ, 2-4 ଘଣ୍ଟା ହାର୍ଡ଼ଲି ଶୋଉଛି। ତ ବଡ଼ି ଟୋଟାଲ୍ ରେଷ୍ଟ ମିଳୁନି। ତ କରି କରି କେତେ ଦିନ କରିବା ଭାଇ? ରାତି 4ଟାରୁ ସବୁଦିନ କରିବା ମାନେ ଆଜି ବି ଉଠିଲି ବୋଲି ଭାବିଲି, 4ଟାରୁ ଆଲାର୍ମ ଦେଇଥିଲି, ଉଠିଲି, ଦେଖିଲା ବେଳକୁ ଭାଇ ମାନେ ଉଠିବା ପାଇଁ ଇଚ୍ଛା ହେଲାନି। ବଡ଼ି ଏତେ ପେନ୍ ହେଉଥିଲା, ଉଠିବା ପାଇଁ ଟୋଟାଲ୍ ଇଚ୍ଛା ହେଲାନି। ତ ମୁଁ କହିଲି ନାଇଁ, ଆଜି ଟିକେ ରେଷ୍ଟ ନେଇଯିବା। ତ ରେଷ୍ଟ ନେଲି। ମୁଁ ଏବେ ବାହାରୁଛି 12ଟାରୁ। ଆଉ 12ଟାରୁ ବାହାରିକି ଆଉ ଗୋଟେ କଥା, ଆପଣ ଭାବୁଥିବେ କି ପିଲାମାନେ ତ ବହୁତ ସାରା ପିଲାମାନେ ଅଛନ୍ତି ରାତି 4ଟାରୁ କାମ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବି ରାତି 4ଟାରୁ କରୁଛନ୍ତି କିମ୍ବା ଲେଟ୍ ନାଇଟ୍ କରୁଛନ୍ତି, ସେମାନଙ୍କର ସବୁ ଟାଇମ୍ ସେଡ୍ୟୁଲ୍ ଥାଏ କି ଆମେ ରାତି 4ଟାରୁ ଯଦି କରୁଛନ୍ତି, ଦେନ୍ ଦିନବେଳା ଆମେ ଶୋଇବା, ନହେଲେ ଯଦି ରାତି 3ଟା ପର୍ଯ୍ୟନ୍ତ କରୁଛନ୍ତି, ଦେନ୍ ସେମାନେ 3ଟା ରାତିକି ଆସିଲା ପରେ ଦିନ 11ଟା 12ଟା ପର୍ଯ୍ୟନ୍ତ ଶୋଇବା। ବଟ୍ ମୋର ଟାଇମ୍ ସେଡ୍ୟୁଲ୍ କିଛି ନୁହଁ। ମୁଁ ଯଦି କରୁଛି ରାତି 4ରୁ ରାତି 11 ନନଷ୍ଟପ୍, ତାପରେ ମୋର ସେଥିରେ ଭିଡ଼ିଓ ଏଡ଼ିଟିଂ ନେଇକରି ସବୁ ଇନକ୍ଲୁଡ଼ିଂ ଥାଏ। ତ ମୋତେ ସେଇଥିପାଇଁ ମୋତେ ରେଷ୍ଟ ମିଳେନି। ହଉ ଛାଡ଼ନ୍ତୁ, ବେଶୀ କିଛି ନ ଗପି ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରି ଆମେ ଅପେକ୍ଷା କରିବା ଆଜିର ଫାର୍ଷ୍ଟ ରାଇଡ଼୍କୁ। ଏପର ଟାଇମ୍ ହେଇଗଲା 12ଟା 8। ମୁଁ ଆପଣଙ୍କ ସାମ୍ନାରେ ମୋର ରାପିଡ଼ୋ କ୍ୟାପ୍ଟେନ୍କୁ ଅନ୍ କରିଦେଉଛି, ତା ସହିତ ମୋର ଉବେର ରାଇଡ଼୍କୁ ମଧ୍ୟ ମୁଁ ଓପେନ୍ କରିଦେଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଦେବି, ମୋର ଗାଡ଼ିର ମିଟର ହେଇଛି 56,347 କିଲୋମିଟର ଗାଡ଼ି ହେଇଛି। ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିବି। Your complete 15 order last. ଆଚ୍ଛା, ସେ କହିବା ଅନୁସାରେ, ଆଚ୍ଛା, ମୁଁ 15ଟା ଅର୍ଡ଼ରକୁ କମ୍ପ୍ଲିଟ୍ କରିଛି 20ଟା ଅର୍ଡ଼ରରୁ। ଓକେ, ଠିକ୍ ଅଛି। ତ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଉଛି ଅନଲାଇନ୍, ଅନ୍ ଡ୍ୟୁଟି ହେଇଗଲା। ଆଣ୍ଡ ମୋର ଏବେ ରହିଲା ଉବେର ଆଇଡ଼ି। ଉବେର ଆଇଡ଼ିକୁ ବି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଏବେ ଅନ୍ କରିଦେଉଛି, ଗୋ ଅନଲାଇନ୍। ଯଦି ମୁଁ ଉବେରରେ ଆଉ ଦେଖନ୍ତୁ 55ଟା ଅର୍ଡ଼ର ଦେଇଛି, ଯଦି ମୁଁ 55ଟା ଅର୍ଡ଼ରକୁ କମ୍ପ୍ଲିଟ୍ କରୁଛି, ମୋର 21ଟା କାଲି ହେଇଯାଇଥିଲା, 55ଟା କଲେ ମୋତେ ମିଳିଯିବ 190 ଟଙ୍କା ଏକ୍ସଟ୍ରା। ମୋତେ ଆଉ 34ଟା ଅର୍ଡ଼ର କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ ଟ୍ରାଏ କରିବା ଆଜି କମ୍ପ୍ଲିଟ୍ କରିବା ପାଇଁ। ଆଜିର ଫାର୍ଷ୍ଟ ରାଇଡ଼୍ ଆସିଗଲା ରାପିଡ଼ୋରେ। ମୁଁ ଆସି ପହଞ୍ଚିଗଲି କଷ୍ଟମରକୁ ପିକଅପ୍ କରିବା ପାଇଁ। ସାର୍, ଆପଣଙ୍କର ତ ଓଟିପିଟା କହିଲେ?
8303।
8303। କେଶୁରା ଯିବେ ତ? ଠିକ୍ ଅଛି।
କିଛି ସେଇଟା ଦରକାର।
ନାଇଁ, ପିନ୍ଧିବା ଦରକାର ସାର୍, ନ ପିନ୍ଧିଲେ ସାର୍ ଆମକୁ ପ୍ରୋବ୍ଲେମ୍ ହେଉଛି।
ସେଇଟା କିଛି
କେଉଁଠି ବାଇଚାନ୍ସ ଯଦି ଚେକିଂ ଫେକିଂ ହେଲା, ଦେନ୍ ଆମର ପ୍ରୋବ୍ଲେମଟା ହେଉଛି ନା।
ଯିବି, ତମରି ସାଙ୍ଗରେ ପୁଣି ପଳେଇ ଆସିବି ବ୍ୟାକ୍ କରିଦେବି।
ଆଚ୍ଛା, ଠିକ୍ ଅଛି ତାହେଲେ। ହେଲା?
ହଁ।
ହେଲା, ଯିବା?
ହଁ।
ଓକେ। ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମରକୁ ଡ୍ରପ୍ କରିବା ପାଇଁ, କିନ୍ତୁ ଆସିବା ବାଟରେ କଷ୍ଟମର ମୋତେ କହିଲେ, ଭାଇ ମୋତେ ଟିକେ ଖାଲି ଅପେକ୍ଷା କର, ମୁଁ ଖାଲି ମଦ କାଉଣ୍ଟରରୁ ଗୋଟେ ମଦ ଧରିକି ଆସିବି, ତାପରେ ମିଶିକି ମୋତେ ଯେଉଁଠୁ ଆଣିଥିଲେ ସେଇଠି ନେଇକି ଛାଡ଼ିଦେବ। ତ ଏଇ ରାଇଡ଼୍ରେ ମୋତେ ମିଳିଥିଲା 25 ରୁପିସ୍। ତ ମୋତେ ସେ ଦେଇନାହାନ୍ତି, କହିଲେ ମୁଁ ମଦ କାଉଣ୍ଟରକୁ ଯାଉଛି। ତ ସେ ଯାଇଛନ୍ତି ମଦ କାଉଣ୍ଟରକୁ। ମଦ କାଉଣ୍ଟରରୁ ଧରିକି ଆସିଲା ପରେ ତାଙ୍କୁ ପୁଣି ଥରେ ନେଇକି ତାଙ୍କ ଯେଉଁଠୁ ଆଣିଲି ସେଇଠି ତାଙ୍କୁ ଡ୍ରପ୍ କରିବା ପାଇଁ ପଡ଼ିବ। ରାଇଡ଼୍ ଠିକ୍ଠାକ୍ ଥିଲା ତ?
ରାଇଟ୍ ଭାଇ ଅଛି।
ଏକ ନମ୍ବର ତ। ହଉ, ହେଲମେଟଟା ଦେଇଦିଅନ୍ତୁ।
ସରି।
ହଉ, ଠିକ୍ ଅଛି। ରେଟିଂ ବି କରିଦେବେ ଟିକେ।
ମୁଁ କରିଦେବି, ସାଙ୍ଗେ ସାଙ୍ଗେ କରିଦେବି।
ଆଜ୍ଞା, ହଉ, ଠିକ୍ ଅଛି। ଧନ୍ୟବାଦ, thank you. ରାପିଡ଼ୋର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେବା ପରେ ଆମକୁ ଉବରର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଆପଣ ଏଇ ଗେଟ୍ ପାଖରେ ଅଛନ୍ତି, ମୋତେ ଭିତରକୁ ଲୋକେସନ୍ ଦେଖେଇଲା, ତ ସେଥିପାଇଁ ମୁଁ ଭିତରକୁ ପଳେଇଥିଲି। ଓଟିପିଟା କହିଲେ?
9758।
9758। ଏଇଟା କେଉଁଠିକି ଯିବେ ମ୍ୟାଡ଼ାମ୍?
ଲୁମ୍ବିନୀ ବିହାର।
ଲୁମ୍ବିନୀ ବିହାର ଯିବେ ନା?
ଯଦି କେୟାର ହସ୍ପିଟାଲ ପଟେ ଯିବା, ନହେଲେ ହେଉଛି।
ଠିକ୍ ଅଛି।
ଶୁଣ।
ହଁ, ଆମେ କେୟାର ହସ୍ପିଟାଲ ପଟେ ପଳେଇଯିବା, ରାସ୍ତା ଭଲ ଅଛି।
ଧୀରେ ଧୀରେ ଯିବ।
ଆଜ୍ଞା।
ଅପରେସନ ଅଛି ତ।
ଠିକ୍ ଅଛି। କେତେ କହିଲେ ଓଟିପିଟା? 4674। ଠିକ୍ ଅଛି, ବସନ୍ତୁ। ଏଇଟା କେଉଁଠିକି ଯିବେ ମ୍ୟାଡ଼ାମ୍? ହଁ, ଠିକ୍ ଅଛି, ବସନ୍ତୁ। ମ୍ୟାଡ଼ାମ୍, ରାଇଡ଼୍ ଠିକ୍ଠାକ୍ ଥିଲା ତ? ରାଇଡ଼୍ ଠିକ୍ଠାକ୍ ଥିଲା ତ? ହଉ, 5 ଷ୍ଟାର୍ ରେଟିଂ କରିଦେବେ। ହଉ, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ବି ଆମେ କମ୍ପ୍ଲିଟ୍ କରିଦେଇଛନ୍ତି କଷ୍ଟମର ଲୋକେସନ୍ରେ। ଏବେ ଆମକୁ ଏଇଟା ତ ଥିଲା ଉବେରର, ଏବେ ଆମକୁ ରାପିଡ଼ୋର ଗୋଟେ ରାଇଡ଼୍ ଆସିଯାଇଛି। ତ ଆମେ ରାପିଡ଼ୋ ରାଇଡ଼୍ଟାକୁ ଆକ୍ସେପ୍ଟ କରିଦେଇଛି।
ଯିବା, ଶହୀଦନଗରରେ କଷ୍ଟମର ଅଛନ୍ତି ଏଇ ପାଖରେ ହିଁ, ଯାଇକି କଷ୍ଟମରକୁ ଆମେ ପିକଅପ୍ କରିବା। ସେଇ ରାଇଡ଼୍ କମ୍ପ୍ଲିଟ୍ ହେବା ପରେ ଆମକୁ ରାପିଡ଼ୋର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା, ତ ମୁଁ ଆସି ପହଞ୍ଚିଛି କଷ୍ଟମର ଲୋକେସନରେ। ମ୍ୟାଡ଼ାମ୍ ଆସୁଛନ୍ତି, ଓଟିପିଟା ଆମେ ମାରିବା। ଓଟିପିଟା ମ୍ୟାଡ଼ାମ୍?
0083।
0083। ବସନ୍ତୁ। ହଁ, ବସନ୍ତୁ। କେଉଁଠିକି ଯିବେ ଏଇଟା?
Rasulgarh.
Rasulgarh ତ? ଠିକ୍ ଅଛି, ବସନ୍ତୁ। ଏଇ ରାଇଡ଼୍କୁ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଯାଉଛି ଆମର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ ହଂସପାଳ ସାଇଡ଼୍କୁ। କିନ୍ତୁ କାଲିର ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ଗୋଟେ କଷ୍ଟମର ଡବଲ୍ ମଲ୍ଟିପୁଲ୍ ଆପ୍ରେ ରାଇଡ଼୍ କରି ବୁକିଂ କରିଥିଲେ ଆଣ୍ଡ ଯେଉଁ ଯାହା ବି ପାଟିତୁଣ୍ଡ ଯାହା ବି ହେଇଥିଲା XYZ। ତ ସେଇ ତାକୁ ନେଇକରି ଆପଣମାନଙ୍କ ମନରେ ବି ଗୋଟେ ବର୍ତ୍ତମାନ କୋଶ୍ଚିନ୍ ଆସିଥିବ କି ଦେବ ଭାଇ, ତମେ ତ ମଲ୍ଟିପୁଲ୍ ଆପ୍ରେ କାମ କରୁଛ, ତ ତମେ ତ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛ, XYZ ଯାହା ବି ହେଲେ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ନିଜେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଧରିନିଅନ୍ତୁ ମୁଁ ମଲ୍ଟିପୁଲ୍ ଆପ୍ରେ କାମ କରୁଛି ରାପିଡ଼ୋ ଉବେରରେ, ତ ମୁଁ ଏକା ସମୟରେ ଦୁଇଟା ଯାକୁ ଯଦି ବି ରାଇଡ଼୍କୁ ମୁଁ ଆକ୍ସେପ୍ଟ କରିଛି, କେବେ ବି ମୁଁ କରେ ମାନେ ଯଦି କରିଛି ତାହେଲେ ଗୋଟେ ଯାକୁ ହିଁ ରଖିକିରି ସାଙ୍ଗେ ସାଙ୍ଗେ ଗୋଟେକୁ ମେ ବି କ୍ୟାନସଲ୍ କରିଦେବି, ଏଇଦର ମେ ବି ସେ ଅର୍ଡ଼ରକୁ ଆକ୍ସେପ୍ଟ ହିଁ କରିବିନି। ଯଦି ବି ଅର୍ଡ଼ରକୁ ଆକ୍ସେପ୍ଟ କରିଛି ତ ମୁଁ କଷ୍ଟମରକୁ ଫୋନ୍ କରି କହିଦେବି କି ନାଇଁ ମ୍ୟାଡ଼ାମ୍, ଏମିତି ସେମିତି ହେଇଯାଇଛି ଆଉ କ୍ୟାନସଲ୍ କରିଦିଅନ୍ତୁ, ମାନେ କ୍ୟାନସଲ୍ ମୁଁ କରିଦେବି, ନହେଲେ ଏଇଦର ସେ କରିଦେବେ, ଏମିତି କୁହେ। ବଟ୍ ଆପଣ ସେଇ ଭିଡ଼ିଓଟା ଯେଉଁମାନେ ଦେଖିଥିବେ, ସେ ଭିଡ଼ିଓରେ କ'ଣ ମୁଁ ତାଙ୍କୁ ଲୋକେସନରେ ଯାଇ ପହଞ୍ଚିଲି, ସେ ମଲ୍ଟିପୁଲ୍ ଆପ୍ରେ କାମ କରୁଛନ୍ତି, ଠିକ୍ ଅଛି, ମାନେ ବୁକ୍ କରୁଛନ୍ତି, ତାଙ୍କର ବି ଅଧିକାର ଅଛି, ସେ ମଲ୍ଟିପୁଲ୍ କ'ଣ ତ୍ରିପଲ୍ରେ ଯେତେ ବୁକ୍ କରିପାରିବେ। ତ ତାଙ୍କର ବି ଗୋଟେ ରହୁଛି ନା କି ଭାଇ କ୍ୟାନସଲ୍ କରିଦେବ, ଯଦି ଯିବାର ନାହିଁ ଗୋଟେ ରାଇଡ଼ର, ଯଦି ତୁମେ ବସିଗଲଣି ଗୋଟେ ଗାଡ଼ିରେ, ତ ଆଉ ଗୋଟେ ରାଇଡ଼ରକୁ ତୁମେ କ୍ୟାନସଲ୍ କରିଦିଅ ନା। ଆଉ ଯଦି ସେମାନେ ଯିଏ କଷ୍ଟମର ଯଦି କ୍ୟାନସଲ୍ ନ କରେ, ଯଦି ଆମେ ଆମ ଥ୍ରୁରୁ କ୍ୟାନସଲ୍ କରିବୁ, ତ ମାନେ ଲାଇକ୍ ପରଫର୍ମାନ୍ସଟା ତ ଆମର ଖରାପ ହେବ। ଆଉ ଯେଉଁ 1.5 କିଲୋମିଟର 2 କିଲୋମିଟର ମୁଁ ଯେଉଁ ପିକଅପ୍ କରିବା ପାଇଁ ଆସିଲି, ତାର ପଇସାଟା କିଏ ଦେବ? ଆପଣମାନେ ଭାବୁଛନ୍ତି କି ଦେ ଭାଇ ମଲ୍ଟିପୁଲ୍ ଆପ୍ରେ କାମ କରିଦେଲେ ଦେ ଭାଇ ସ୍ୱାର୍ଥ ମାନେ ଦେଖି ଦେଉଛନ୍ତି। ଭାଇ ମୁଁ କହୁନି, ଦେଖନ୍ତୁ ମୁଁ ଯଦି ମଲ୍ଟିପୁଲ୍ ଆପ୍ରେ କାମ କରୁଛି, କଷ୍ଟମର କାହାକୁ ମୁଁ କିଛି ପ୍ରୋବ୍ଲେମ୍ ହେଉନି। ମୁଁ ଯେଉଁ ଲୋଡ଼ ସେୟାର ବଗେରା କରୁଛି, ସେଇଟା ମୁଁ କଷ୍ଟମରକୁ ରିକ୍ୱେଷ୍ଟ କରେ, ନା କି ଜବରଦସ୍ତି କି କଷ୍ଟମର ମନା କଲେ ବି ମୁଁ କାହାକୁ ଜବରଦସ୍ତି କରେ, ସେମିତି ନୁହଁ। ଭାଇ ସବୁଆଡ଼େ ଦେଖନ୍ତୁ, ଚିନ୍ତା ଟିକେ କରନ୍ତୁ, ଭିଡ଼ିଓଟାକୁ ଟିକେ ଭଲ ଭାବରେ ବୁଝନ୍ତୁ। କେତେ କହିଲେ?
3877।
3877। ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ, ନିଅନ୍ତୁ। ଏଇଟା କେଉଁଠି ଯିବେ ମ୍ୟାଡ଼ାମ୍? ମାଷ୍ଟର କ୍ୟାଣ୍ଟିନ୍। ଠିକ୍ ଅଛି, ବସନ୍ତୁ। ଟାଇମ୍ ହେଇଗଲା 3ଟା, ଆଉ 3ଟା ଭିତରେ ଆମର ଉବେରର ୟାର୍ନିଂ ହେଇଯାଇଛି 216 ଟଙ୍କା, ତା ସହିତ ରାପିଡ଼ୋର ୟାର୍ନିଂ ହେଇଯାଇଛି ଆମର 121 ଟଙ୍କା। ଏବେ ଦୁଇଟା ଯାକ ଭିତରେ କେଉଁଟା ବି ଅର୍ଡ଼ର ଆସିନି, ତ ସେଇଥିପାଇଁ ମୁଁ ଭାବିଲି ଟିକେ ରାଜମହଲ ଫ୍ଲାଏଓଭର ତଳେ ଯାଇକି ବସିବା, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ରେ ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲି, ସେଠି ଟିକେ ବସିଲି, ରାଇଡ଼୍ ଆସିନଥିଲା। ତ ଏଠି ଟିକେ ଛାଇ ଏରିଆଟା ଅଛି, ତ ଏଠି ଗାଡ଼ି ସାଇଡ଼୍ କରି ଏଠି ଟିକେ ବସିବା ଆଉ।
Number 4.
ହଁ,
Bhatoda gate number 4.
Bhatoda gate number 4। इसका एक OTP होगा लगता है, नहीं, OTP नहीं है। अच्छा, वही लोकेशन में पहुंच रहे हैं, उधर कोई है ना? अच्छा ठीक है। ତ ଗାଇସ୍ ଆମର ଏଇ ଅର୍ଡ଼ରଟା ଆସିଛି, ପାର୍ସଲ ଅର୍ଡ଼ରଟା, ତ ଏଇଟାକୁ ମୋତେ ଧରିକି ଯିବାର ଅଛି କଷ୍ଟମରକୁ ଡ୍ରପ୍ କରିବା ପାଇଁ। ଚାଲନ୍ତୁ, ଏଇଟା ମୋର ଉବେରର ପାର୍ସଲ ଅର୍ଡ଼ରଟା ଆମେ ପିକଅପ୍ କରିଦେଲେ କଷ୍ଟମର ଲୋକେସନରୁ, ଯିବା ଡ୍ରପ୍ କରିବା ପାଇଁ ମଧ୍ୟ କଷ୍ଟମର ଲୋକେସନକୁ। କି ନାଁଟା କ'ଣ କହିଲେ? ହଁ ନିଅନ୍ତୁ। କିଛି ଗୋଟେ OTP ଫୋଟିପି ଯିବ କି? କଲେକ୍ଟ ପେମେଣ୍ଟ, ଆଚ୍ଛା ପେମେଣ୍ଟ କରନ୍ତୁ। 43.38 ହେଇଛି, 43.48 ଟଙ୍କା ହେଇଛି। କ୍ୟାସ୍ ଦେବେ ନା ଫୋନ୍ପେ କରିଦେବେ?
PhonePe.
PhonePe କରିଦେବେ ତ, ଠିକ୍ ଅଛି। ଏଇ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ବରମୁଣ୍ଡା ପାଖରେ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ୍ ଓଟିପିଟା କହିଲେ? ଓଟିପିଟା
2562.
2562। ବସନ୍ତୁ, କେଉଁଠି ଯିବେ ଏଇଟା?
Biju Patnaik college road.
ଠିକ୍ ଅଛି, ବସନ୍ତୁ ବସନ୍ତୁ। ପହଞ୍ଚିଗଲି ଆମର ଆଉ ଗୋଟେ ରାଇଡ଼ରକୁ ପିକଅପ୍ କରିବା ପାଇଁ। ଆପଣଙ୍କର ତ ଓଟିପିଟା ଦେବେ?
586 5868।
କେତେ? 5868। ବସନ୍ତୁ। ବରମୁଣ୍ଡା ଯିବେ ନା ଆଉ
ସେପଟେ କେଶରୀ ଟକିଜ୍ ଛକ।
କେଶରୀ ଟକିସ୍? ଲୋକେସନଟା ଆପଣଙ୍କର କେଉଁଠି ଦେଖାଉଛି? ହଁ, ଠିକ୍ ଅଛି। ବରମୁଣ୍ଡା ବୋଲି ଦେଖାଉଥିଲା ତ ସେଇ ପାଖରେ।
ହଁ, ବରମୁଣ୍ଡା ବରମୁଣ୍ଡା।
ହଁ,
ଏଇଟା କ'ଣ?
ଏଇଟା କ୍ୟାମେରାଟା।
ଓହୋ।
ବସନ୍ତୁ। ଦେଖୁ ଦେଖୁ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା, ଆଉ ବର୍ତ୍ତମାନ ଆମକୁ କୌଣସି ରାଇଡ଼୍ ଦେଇନି। ମୁଁ ଲାଷ୍ଟ ରାଇଡ଼୍କୁ ଧରିକି ଆସିଥିଲି 5:30 ବେଳେ ଗୋଟେ ଡ୍ରପ୍ କରିବା ପାଇଁ ଖଣ୍ଡଗିରି। ଖଣ୍ଡଗିରିରେ ବସିଥିଲି, ମିନିମମ୍ 15-20 ମିନିଟ୍ ବସିଲି। ଆମର ବହୁତ ସାରା ଜୋମାଟୋ ରାଇଡ଼ର୍ସ ଅଲଗା ଅଲଗା ପିଲାମାନଙ୍କ ସହିତ ଏମିତି ବସିଲେ ତ ଆପଣ ଜାଣିଛନ୍ତି କି କେତେ ଟଙ୍କା ୟାର୍ନିଂ ହେଲା, କ'ଣ ହେଲା, କେମିତି ଭଲ ଦେଉଛି ନା ନାହିଁ, ବାସ୍ ସେସବୁକୁ ପଚରା ପଚରି କରି କରି ଏମିତି ଟିକେ ବସୁଥିଲି। ତ ଏବେ ଅର୍ଡ଼ର ରାଇଡ଼୍ ଫାଇଡ଼୍ ନଥିଲା, ତ ସେଇଥିପାଇଁ ମୁଁ ଭାବୁଛି ଏଇଠି ରହିବାଟା ଆଉ ରାଇଡ଼୍ ତ ଦେଉନି, ଏଇଠି ରହିକିରି କ'ଣ କରିବା, ଚାଲନ୍ତୁ ଆଗକୁ ଯିବା। ସନ୍ଧ୍ୟା ହେଲାଣି ତ କିଛି ଖାଇନଥିଲି, ସେଥିପାଇଁ ଭୋକ ବି ଲାଗିଲାଣି, ତ ମୁଁ ଭାବିଲି ଏଠି ଟିକେ କିଛି ଫାଷ୍ଟଫୁଡ଼୍ ଖାଇଦେବା।
ସେଠାରେ ନାସ୍ତା କରୁଥିବା ସମୟରେ ଗୋଟେ ରାଇଡ୍ ଆସିଯାଇଥିଲା, ତ ସେଇଥିପାଇଁ ମୁଁ ଜଲ୍ଦିକିନା ନାସ୍ତା ସାରି ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଏ ରାଇଡ଼୍ଟା ଟିକେ ଭଲ ଦେଇଥିଲା, 70 ଟଙ୍କା ଦେଇଥିଲା, ଯେଉଁଟାକି ମୁଁ କଷ୍ଟମରକୁ ଉଠେଇବି ନାକା ଗେଟ୍ ପାଖରୁ। ମୁଁ 3.5 କିଲୋମିଟର ଆସିଲି ପିକଅପ୍ କରିବା ପାଇଁ। ତ କଷ୍ଟମର ବର୍ତ୍ତମାନ ଆସିଗଲେ, ଆମେ କଷ୍ଟମରକୁ ଡ୍ରପ୍ କରିବା ପାଇଁ ପଡ଼ିବ ନେଇକରି। ଓଟିପିଟା କହିଲେ? OTP।
3407.
3407, ठीक है, बैठ जाइए, लीजिए। कहाँ जाना है सर?
Ginger hotel.
अच्छा, हेलमेट को पहन लीजिए।
हाँ।
हेलमेट को पहन लीजिए। ଏବେ ଗୋଟେ ରାଇଡ଼୍କୁ ଡ୍ରପ୍ କରିବା ପାଇଁ ମୁଁ ଯାଉଛି ଲୋକେସନ୍କୁ, କିନ୍ତୁ ଜୟଦେବ ବିହାରରେ ସବୁ ରୋଡ଼ ଉପରେ ସବୁ ତିନିଟା ଲାଇନ୍ କରିଦେଇଛନ୍ତି, କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି। ଟ୍ରାଫିକ୍ ବହୁତ ଭିଡ଼ ଅଛି ସବୁ। ମୋତେ ଲାଗୁଛି ସେପଟ ସାଇଡ଼୍ କିଛି ଗୋଟେ କାମ ଫାମ ହେବ କି କ'ଣ, ପୁରା ଟ୍ରାଫିକ୍ ଛକ ଉପରେ ବହୁତ ଟ୍ରାଫିକ୍। ଏଇଟା ତ ରହିଲା ପାଲ୍ ହାଇଟ୍ସର ଫୁଟ୍ ଯେଉଁ ଓଭରବ୍ରିଜ୍ ରହିଲା। ମୁଁ ଆଉ ମାତ୍ର 2 କିଲୋମିଟର ଯିବି। ଏପଟରୁ ଫାଙ୍କା ହେଇଗଲାଣି, ଏପଟ ମାନେ ଅପୋଜିଟ୍ ସାଇଡ଼୍ର ରୋଡ଼କୁ ଦେଖନ୍ତୁ, ପୁରା ଭିଡ଼ ଅଛି। ଏବେ OTP बताइए मैडम, OTP बताइए।
5072.
5072। ଏଇଟା କୋଉଠିକି ଯିବେ ମ୍ୟାଡ଼ାମ୍?
Kalinga Vihar.
कितना दिखाया था पैसा? बैठिए बैठिए।
161.
161 है ना? ठीक है, बैठिए। ରାଇଡ଼ଟାକୁ ମୁଁ ପିକଅପ୍ ତ କରିଦେଇଛି, କିନ୍ତୁ ଏଇ ଯେଉଁ ରାଇଡ଼ଟା ଅଛି ଆଜିର ଦିନର ସବୁଠାରୁ ଲମ୍ବା ରାଇଡ଼୍ ଏଇଟା। ମାନେ 15 କିଲୋମିଟର ଯିବାର ଅଛି, ଆଉ ପୁରା 15 କିଲୋମିଟରରୁ ମିନିମମ୍ 10ରୁ 12 କିଲୋମିଟର ମୋତେ NH 16 ଯିବା ପାଇଁ ପଡ଼ିବ। ତ ବହୁତ ବଢ଼ିଆ, ଯେତେବେଳେ NH 16ରେ ରାଇଡ଼୍ କରିବା ପାଇଁ ମିଳିବ, ତ ସେତେବେଳେ ଭାଇ ବହୁତ ଭଲ ଲାଗେ। ରାଇଡ଼୍ ଠିକ୍ ଠାକ୍ ଥିଲା ତ ମ୍ୟାଡ଼ାମ୍? 5 ଷ୍ଟାର୍ ରେଟିଂ କରିଦେବେ। ପେମେଣ୍ଟ ହେଇଗଲା ନା ହେଇନି? ହଉ, ଠିକ୍ ଅଛି, thank you. Rating ଟିକେ କରିଦେବେ। ସୋ ଗାଇସ୍, ଆମର ଏଇ ରାଇଡ଼୍ରେ ଆମକୁ ମିଳିଗଲା 160 ଟଙ୍କା, ଯେଉଁଟାକି ଆମେ 14 କିଲୋମିଟର ଆସିଥିଲେ। ୟା ପରେ ପରେ ଏଇଟା ଆମର ଉବେରରେ ଥିଲା। ୟା ପରେ ପରେ ଜଷ୍ଟ ଆସିଲି, ପାଖକୁ ପହଞ୍ଚିଛି, ଗୋଟେ ରାପିଡ଼ୋର ରାଇଡ଼୍ଟି ଆସିଯାଇଛି। ତ ରାପିଡ଼ୋର ରାଇଡ଼୍ଟାକୁ ଆମେ ଆକ୍ସେପ୍ଟ କରିଦେଇଛନ୍ତି। କଷ୍ଟମରଙ୍କ ସହିତ ଆମେ ଫୋନ୍ରେ କଥା ମଧ୍ୟ ହୋଇଯାଇଛନ୍ତି। କଷ୍ଟମର ଏଇଠୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଯିବା, ଆମର ରାପିଡ଼ୋର କଷ୍ଟମରକୁ ଆମେ ପିକଅପ୍ କରିବା। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ଆମେ ଆସି ପହଞ୍ଚିଗଲେ ପେଟ୍ରୋଲ ପମ୍ପରେ। ଭାଇ, 305 ପକାଇବେ।
305।
ହଁ, ଗାଡ଼ିରେ ଯେହେତୁ ପେଟ୍ରୋଲ ଟିକେ ଖାଲି ହେଇଥିଲା, ତ ଆମେ ଭାବିଲି ସେତିକି ଟାଇମ୍ ଭିତରେ ପେଟ୍ରୋଲ ଟିକେ ଫିଲ୍ କରିଦେବା। ଭାଇ, ଏଠି ଥଣ୍ଡା ପାଣି ଅଛି ନା? ଅଛି ନା? ତ ପେଟ୍ରୋଲ ଟିକେ ଫିଲ୍ କରିବା, ତା ସହିତ ଥଣ୍ଡା ପାଣି ଟିକେ ବୋଟଲରେ ଫିଲ୍ କରିବି। ଆଉ ଗୋଟେ ରାଇଡ଼୍ ବି ଆସିଯାଇଛି ବର୍ତ୍ତମାନ ରାପିଡ଼ୋର, ତ ସେଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। ଜଷ୍ଟ 100 ମିଟର ଡିଷ୍ଟାନ୍ସରେ କଷ୍ଟମର ଅଛନ୍ତି। ପେଟ୍ରୋଲ ଫିଲ୍ କରି ଜଲ୍ଦିକିନା ଯାଇ ରାଇଡ଼୍କୁ ପିକଅପ୍ କରିବା। ଏବେ ଟାଇମ୍ ହେଲା 8ଟା, ଆଉ ଏବେ ଆମେ ଉବେରରୁ ଆସିଥିବା ରାଇଡ଼୍ଟାକୁ କମ୍ପ୍ଲିଟ୍ କରିଦେଲେ। ଏଇଥିରେ ମୋତେ ମିଳିଗଲା 45, ମାନେ 45 ଟଙ୍କା। ଆଉ ବର୍ତ୍ତମାନ ସୁଦ୍ଧା ଆମର ଉବେରର ୟାର୍ନିଂ ହେଇଯାଇଛି 560 ଟଙ୍କା। ଆଜିର ଟାର୍ଗେଟ୍ ହେଉଛି ଆମକୁ 1000 ଟଙ୍କା ଯେମିତି ବି ହେଲେ କରିବାର ଅଛି ରାତି 10ଟା ଭିତରେ। ତ ଏବେ 500, 700, 800 ସମଥିଙ୍ଗ, 800 ନୁହେଁ, 900 ସମଥିଙ୍ଗ ହେଇଗଲାଣି ଅଲରେଡ଼ି। ଆଉ 100 150 ଟଙ୍କାର ବାକି ଅଛି। ତ ଦେଖାଯାଉ, ଆଉ 2 ଘଣ୍ଟା ସମୟ ଅଛି, 2 ଘଣ୍ଟା ଭିତରେ ଆଉ ଆମର କେତେ ଟଙ୍କା ଇନକମ୍ ହେଇପାରୁଛି। ଏବେ ଟାଇମ୍ ହେଲା 8ଟା 53। ଆଉ ଆମର ଲାଷ୍ଟ ରାଇଡ଼୍କୁ ମୁଁ ଡ୍ରପ୍ କରିଥିଲି ମୋର 8ଟା ବେଳେ। ତ ଘଣ୍ଟାଟି ମୁଁ ଫାଷ୍ଟ ବସିଲି ଖଣ୍ଡଗିରିରେ। ଖଣ୍ଡଗିରି ସାଇଡ଼୍ରେ ଟିକେ ବସିଲା ପରେ ମାନେ ରାଇଡ଼୍ କିଛି ମିଳୁନଥିଲା, ଉବେର ହଉ କିମ୍ବା ରାପିଡ଼ୋର ହଉ ମିଳୁନଥିଲା। ତାପରେ ମୁଁ ଆସିଥିଲି ଆମର ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡରେ ବି ବସିଲି ବହୁତ ସମୟ, ମୋବାଇଲ ଫୋବାଇଲ ଦେଖୁଥିଲି କି ଏବେ ଗୋଟେ ବାଜିଲା, ଦେଖନ୍ତୁ, ଭିଡ଼ିଓ କରୁଛି, ଗୋଟେ ବାଜିଗଲା। କେଉଁଟାରେ ବାଜିଲା? 25 ଟଙ୍କା ବାଜିଲା। ଭାଇ ଦେଖନ୍ତୁ, 2 କିଲୋମିଟର ପିକଅପ୍, 5 କିଲୋମିଟର ଡ୍ରପ୍, ଭାଇ 25 ଟଙ୍କା ଉବେରରେ ବାଜିଛି। ତ ଭାଇ ତାଠୁ ଭଲ ତ ନ ଯିବା। 5-7 କିଲୋମିଟର 25 ଟଙ୍କା, it's not good bro. ତ ଛାଡ଼ନ୍ତୁ। ତ ଏତିକି ଟାଇମ୍ ଭିତରେ ମୋର କୌଣସି ଅର୍ଡ଼ର ଆସିନଥିଲା, ତ ମୁଁ ଭାବିଲି ଏଇଠୁ ପଳେଇ ଯିବାଟା ବେଟର୍। That's ମୁଁ ବର୍ତ୍ତମାନ ଅନ୍ the we two ମାନେ ଏପଟ ସାଇଡ଼୍ ଯାଉଛି ଆମର ଫାୟାର ଷ୍ଟେସନ୍ ପଟେ। ମିନିମମ୍ ତ ଭାଇ 30-35 ଟଙ୍କା ଦେଲେ ଗୋଟେ ଭଲ ଲାଗିବ। 20 ଟଙ୍କା ଅର୍ଡ଼ର ମୁଁ ମାରିବା ପାଇଁ ମୋର କୌଣସି ଏତେ ନୁହଁ। ଆପଣଙ୍କ ସାମ୍ନାରେ ଆସିଲେ ମୁଁ ଆକ୍ସେପ୍ଟ କଲିନି, because ମାନେ 7 କିଲୋମିଟରକୁ ଭାଇ 25 ଟଙ୍କା, ତା ବି ପୁଣି ନାଇଟ୍ରେ, ଯେଉଁଟାକି ଇମ୍ପସିବୁଲ୍, ସେତିକି ଦେବା କଥା ନୁହଁ। ବଟ୍ ସେ କାହିଁକି ଦେଉଛି ମୁଁ ବି ଜାଣିନି। ହଉ ଛାଡ଼ନ୍ତୁ, ଏବେ ଆମେ ଅପେକ୍ଷା କରିବା ଗୋଟେ ଭଲ ରାଇଡ଼୍କୁ। ଆମର ଲାଷ୍ଟ ରାଇଡ଼୍କୁ ଆମେ ଡ୍ରପ୍ କରିଲା ପରେ ଆଉ ଆମର ଅର୍ଡ଼ର ନଥିଲା, ତ ସେଇଥିପାଇଁ ମୁଁ ଆସି ବସିଥିଲି ଆଚାର୍ଯ୍ୟ ବିହାର। ଏଠି ଗୋଟେ ବସିକିରି କିଛି ସମୟ ଲାଇଭ୍ ଯାଇଥିଲି, ଆଉ ଲାଇଭ୍ରେ ଭାଇମାନେ ଭିଡ଼ିଓ ଦେଖିକିରି ଲାଇଭ୍ରେ ସିଧା ମୋ ପାଖକୁ ପଳେଇ ଆସିଲେ। ଲାଇଭ୍ରେ ରିଲ୍ରେ ଦେଖୁଥିଲେ, ସିଧା ଲାଇଭ୍ରେ ଦେଖିବା ପାଇଁ ପଳେଇ ଆସିଲେ। ଭାଇ, ଆପଣଙ୍କ ନାଁଟା?
ବିକାଶ। ଆପଣଙ୍କର ଭାଇ? ଆଚ୍ଛା, ଆପଣ ବିକାଶ ଲେଖୁଥିଲେ ଆପଣ କି?
ବିକେ।
ଆଚ୍ଛା, ବିକେ, ଓକେ। ତ ଭାଇମାନେ, ମୁଁ ବସିଥିଲି ଏଠି, ଭାଇ ମୋତେ କମେଣ୍ଟସ୍ କଲେ କି କୋଉଠି ଅଛ? ମୁଁ ତାଙ୍କୁ ଦେଖେଇଲି ମୁଁ ଆଚାର୍ଯ୍ୟ ବିହାର ପାଖରେ ଅଛି। ତ ଭାଇମାନେ ଏ ପାଖରେ ଥିଲେ, ତ ହଠାତ୍ କିନା ପଳେଇ ଆସିଲେ। ତ ଏଠି ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ଭାଇ, ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି।
ସବୁଦିନ ଦେଖୁଛି, କାଲି ଆମ ଭିଡ଼ିଓ ଦେଖିବ।
ହଉ ଚାଲନ୍ତୁ, ଭାଇମାନଙ୍କ ସହିତ ତ ଏବେ ଦେଖା ହେଇଗଲା। ଆଉ ଏବେ ଟାଇମ୍ ଅଲରେଡ଼ି 10ଟା ହେଲାଣି। ତ ମୁଁ ଆପଣଙ୍କୁ ଆଜି ବର୍ତ୍ତମାନ ତ ଆଇଡି ଅଫ୍ କରିଦେଲି। ଏବେ ଆଜି ଆପଣଙ୍କୁ ଆଜିର ୟାର୍ନିଂଟା ଟୋଟାଲ୍ ମୁଁ ଏବେ ଦେଖାଇ ଦେଉଛି। 10ଟା 10, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜିର ୟାର୍ନିଂଟା। ମୁଁ ଆଇଡ଼ିକୁ ମଧ୍ୟ ଅଫଲାଇନ୍ କରିଦେଉଛି। ଗୋ ଅଫଲାଇନ୍ ହେଇଗଲା, ଗୋ ଅଫ୍ ଡ୍ୟୁଟି ହେଇଗଲା। ମୋର ରାପିଡ଼ୋର ୟାର୍ନିଂ ହେଇଛି ଆଜିର 366 ଟଙ୍କା। ତା ସହିତ ମୋର ଉବେରର ୟାର୍ନିଂ ହେଇଛି ଆଜିର, ମୁଁ ଉବେରର ଆଇଡ଼ିଟାକୁ ବି ଅଫ୍ କରିଦେଉଛି। ତ ଉବେରର ବି ୟାର୍ନିଂ ହେଇଛି 602 ଟଙ୍କା, ମାନେ 600 ପ୍ଲସ୍ ମୁଁ କାଲକୁଲେଟ୍ କରିଦେଉଛି, 1000 ପ୍ଲସ୍ ତ ହେଇଯାଇଛି ଭାଇ ଆଜି। 602 ପ୍ଲସ୍ ସେଠି ରହିଲା ଆମର 366, okay, 366। ତ 968 ଟଙ୍କା ୟାର୍ନିଂ ହେଇଛି। ତା ସହିତ ଏକ୍ସଟ୍ରା ପଇସା ଯେଉଁ ଯାହା କିଛି ମିଳିଛି, କାହାଠୁ 10 ଟଙ୍କା, କାହାଠୁ 15 ଟଙ୍କା, ଏମିତି ହେଇକି ଆମର ଆଜି 1000 ଟଙ୍କା ଇନକମ୍ ହେଇଯାଇଛି। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ତ ଦେଖିଲେ ଆଜି ଦିନ 12ଟାରୁ ରାତି 11ଟା ପର୍ଯ୍ୟନ୍ତର ଭ୍ଲଗ୍ କେମିତି କ'ଣ ଥିଲା, ଆଉ ୟାର୍ନିଂ ମଧ୍ୟ ଦେଖିଦେଲେ। 1000 ଟଙ୍କା ଆପ୍ରୋକ୍ସ ୟାର୍ନିଂ ହେଇଯାଇଛି। 1000 ଟଙ୍କା ୟାର୍ନିଂ କରିବାକୁ ଆମର କେତେ କିଲୋମିଟର ଗାଡ଼ି ଚାଲିଲା ମୁଁ ଦେଖିଦେଉଛି, ଯେଉଁଟାକି ରହିଲା 56,512। ତ 56,512 ରହିଛି, ତ କେତେ କିଲୋମିଟର ହେଇଛି ସେଟା ଆପଣମାନେ କାଲକୁଲେଟ୍ କରିଦେବେ। ମୋତେ ଲାଗୁଛି ଆଜି ଟିକେ କମ୍ ହେଇଥିବ, କାହିଁକିନା କାଲି ଚାଲିଥିଲା ଭାଇ 283 ସମଥିଙ୍ଗ। ମାନେ ଭାବନ୍ତୁ, 300 kilometre per day ride ହେଉଛି, ରାତି 4ଟାରେ ଯଦି ନନଷ୍ଟପ୍ କରୁଛନ୍ତି। କିନ୍ତୁ ରାତି 4ଟାରେ ଦେଖନ୍ତୁ, ଗୋଟେ ଦୁଇ ଦିନ କରିବା ତ ଚଳିବ ଭାଇ, ସବୁଦିନ କଲେ ମାନେ ବଡ଼ି ଅଲଗା ପ୍ରକାର ପେନ୍ ହେଉଛି। ଆଜି ଟିକେ ଟିକେ ଶାନ୍ତିରେ ଶୋଇଥିଲି ବୋଲି ମାନେ ଏତେଟା ମାନେ କମଜୋର ଲାଗୁନି, ବଡ଼ି ଟିକେ ରିଲାକ୍ସ ଲାଗୁଛି। ତ ଆଜି ସକାଳେ ବି ଟ୍ରାଏ କରିବା କି ମାନେ କାଲି ସକାଳେ ବି ଜଲ୍ଦି କିନା ଟ୍ରାଏ କରିବା କି 4ଟା ରାତିକି ଯିବା ପାଇଁ। କ'ଣ କରିବା, ମାନେ ବଡ଼ି ଚାହୁଁଛି କି ନାଇଁ ଦେବ ତୁ ଶୋଇପଡ଼, କିନ୍ତୁ ଇଏ ଏଇଟା ବୁଝିପାରୁଛନ୍ତି ତ, ଇଏ କହୁଛି ନାଇଁ ଦେବ ତୁ ଚାଲ। ତ ଏଇ ଟାଇପ୍ର ହେଉଛି କିଛି ସିଚୁଏସନ୍। ଆଣ୍ଡ I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।